ଭାଇର ଦୀର୍ଘ ଜୀବନ କାମନା କରିବା, ଦୀର୍ଘାୟୁ କାମନା କରିବା ସବୁ ଭଉଣୀର ଇଚ୍ଛା। ଭଉଣୀ କିନ୍ତୁ ସୁରକ୍ଷିତ ରହୁ, ତାର ମଙ୍ଗଳ ହଉ, ଏଇଟା ସବୁ ଭାଇର ଚିନ୍ତା। ଏ ପର୍ବ ପ୍ରକୃତରେ ମୋତେ ବତେଇ ଦେଉଛି ଆପଣଙ୍କୁ ଆରମ୍ଭ କେବେ ହେଲା। ଆରମ୍ଭ ଯେତେବେଳେ ଶିଶୁପାଳକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚକ୍ର ଛାଡ଼ିଲେ, ସୁଦର୍ଶନ ଚକ୍ର ଛାଡ଼ିଲା ବେଳକୁ ଆଙ୍ଗୁଳିରେ ଟିକେ ରକ୍ତ ବାହାରିଲା, କଟିଗଲା। ସେ ସମୟରେ ଦ୍ରୌପଦୀ ପାଖରେ ଥିଲେ ଏବଂ ତାଙ୍କର ଶାଢ଼ୀର ଆଞ୍ଚଳ ଯାହାକୁ କହୁଛନ୍ତି, କପଡ଼ା ଚିରିକରି ଭଗବାନ ଶ୍ରୀକୃଷ୍ଣଙ୍କର ହାତରେ ରକ୍ତ ବନ୍ଦ କରିବା ପାଇଁ ଲଗେଇଲେ ଏବଂ ଭଗବାନ ସେ ସମୟରେ କହିଥିଲେ, ଇଏ ଦୁଇ ସୂତାର କପଡ଼ାର ଋଣ ମୁଁ ପରିଶୋଧ କରିବି। ଯେତେବେଳେ କୁରୁ ମହାସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଆରମ୍ଭ ହେଲା, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ରକ୍ଷା କରିଥିଲେ। ସେଇ ଦିନଠାରୁ କହୁଛି ଶାସ୍ତ୍ର ଯେ ରକ୍ଷାବନ୍ଧନ ଆରମ୍ଭ ହେଲା ଏବଂ ଭାରତବର୍ଷ ସନାତନ ଧର୍ମରେ ସବୁଠାରୁ ପବିତ୍ର ପର୍ବ ଏଇଟା। ସବୁ ଭଉଣୀମାନଙ୍କୁ ଓଡ଼ିଶାର ଏବଂ ଭାରତବର୍ଷର ଏବଂ ମାନବ ସମାଜର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତେ ସୌଭାଗ୍ୟବତୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଇଏ ସମ୍ପର୍କ ଯୁଗେ ଯୁଗେ ଥାଉ ଓ ମାତୃ ସମାଜ ସବୁବେଳେ ସୁରକ୍ଷିତ ରହୁ ଏବଂ ସବୁବେଳେ ତାଙ୍କର ମଙ୍ଗଳ ହଉ। ସମାଜ ନୂଆ ସମାଜ ଗଠନ କରିବାରେ ନାରୀ ସଶକ୍ତିକରଣ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଗୁଡ଼ିଏ ମହିଳାଙ୍କର ହିତର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସୁଭଦ୍ରା ଯୋଜନା ମଧ୍ୟ ଲାଗୁ ହେବା ପାଇଁ ଯାଉଛି। ସବୁ ଭଉଣୀମାନଙ୍କର ପାଖରେ ଆମେ 50,000 ଟଙ୍କାର ମନି ଭାଉଚର ପଠାଇବୁ, ଯେମିତି କେବେ ତାର ଅଣ୍ଟିରେ ପଇସାର ଅଭାବ ରହିବ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ, ମା ଭଉଣୀ ସେ ପଇସା ବ୍ୟବହାର କରିପାରିବେ। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ପ୍ରଥମତଃ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆମର ଉତ୍କଳ ଭୂମି ହେଉଛି ଜଗନ୍ନାଥଙ୍କର ଭୂମି। ଏଇଠି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତେଣୁ ଭାଇ ଭଉଣୀଙ୍କର ଯେଉଁ ସମ୍ମାନ, ଯେଉଁ ରିଲେସନ୍ ହେଲା, ତାଙ୍କର ଯେଉଁ ଭଲ ପାଇବା, ପରସ୍ପରକୁ ରକ୍ଷା କରିବା, ଏଇ ଜିନିଷଟି ଆମଠୁ ଅଧିକ କେହି ଜାଣିନାହାନ୍ତି। ତେବେ ଆଜି ଆମେ ସମସ୍ତେ ଯେଉଁ କଳାକାର ଭଉଣୀମାନେ ଆମେ ଆସିଥିଲୁ ମୋହନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ସତ କହିବାକୁ ଗଲେ କେବଳ ଆମ କଳାକାରମାନଙ୍କ କଥା ନୁହେଁ, ଇଏ ଆମ ଅଗଣିତ ଓଡ଼ିଆର ଯେଉଁ ଆମର ଭଉଣୀମାନେ ଅଛନ୍ତି, ତାଙ୍କ ତରଫରୁ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧିଲୁ। ଏବଂ ରକ୍ଷା କରିବା, ଯେଉଁ ରକ୍ଷାବନ୍ଧନ ଅର୍ଥ ହେଉଛି ଯେ ପରସ୍ପରକୁ ରକ୍ଷା କରିବା। ତେଣୁ ଗୋଟେ ସରକାରଠୁ ତ ଆମେ ଆଶା କରିବୁ ରକ୍ଷା କରିବା କଥା, କିନ୍ତୁ ଆଜି ବି କେଉଁଠି ନା କେଉଁଠି ମହିଳା ସୁରକ୍ଷିତ ନାହାନ୍ତି। ଆମେ ସଦ୍ୟ ସଦ୍ୟ ଶୁଣୁଛେ ମହିଳାଙ୍କ ପ୍ରତି, ଯେମିତି କଲିକତାର ଇସ୍ୟୁ କଥା କୁହନ୍ତୁ କିମ୍ବା ପେପର ଖୋଲିଲେ ଏବେ ମଧ୍ୟ ମହିଳା କେଉଁଠି ନା କେଉଁଠି ବହୁତ ଯେଉଁ କହନ୍ତି ସେ ରେପ୍ର ଶିକାର ହୁଅନ୍ତୁ କିମ୍ବା ବହୁତ ଅସମ୍ମାନର ଶିକାର ହୁଅନ୍ତୁ, ବହୁତ ସେଇଟା ଚାଲିଛି। ତେଣୁ ଆମର ଆଜିର ଏଇ ମାନେ ରକ୍ଷାବନ୍ଧନ ଅବସରରେ ଆମେ ସମସ୍ତଙ୍କୁ ଅପିଲ କରିବୁ ଯେ ଇଏ ଗୋଟେ ମାନସିକତାକୁ ଆମକୁ ପରିବର୍ତ୍ତନ କରିବାର କଥା। ଇଏ ଗୋଟିଏ ଦିନର ରକ୍ଷାବନ୍ଧନ ଅର୍ଥ ନୁହେଁ ଯେ ଆମେ ଗୋଟେ ଦିନ ରାକ୍ଷୀ ବାନ୍ଧିଦେଲୁ, ଆମେ ପାଳିଦେଲୁ। ଇଏ ମାନସିକତା କେମିତି ଆମ ସମସ୍ତଙ୍କର ଚେଞ୍ଜ ହେଇପାରିବ, ସ୍ପେଶାଲି ପୁରୁଷ ସମାଜର, ସେଇଟା ବହୁତ ଦରକାର ଅଛି। ଏବଂ ଗୋଟେ ମହିଳା ହିସାବରେ କହିବି ଯେ ବର୍ତ୍ତମାନ ରକ୍ଷାବନ୍ଧନ ଅର୍ଥ ନୁହେଁ ଯେ ଜଣେ ପୁରୁଷ କେବଳ ପୁରୁଷ ମାନେ ମହିଳା ରକ୍ଷା କରିବ। ବର୍ତ୍ତମାନ ମହିଳା ମଧ୍ୟ ନିଜ ନିଜର ରକ୍ଷା କରିପାରୁଛନ୍ତି ଏବଂ ମହିଳା ମଧ୍ୟ ଅନ୍ୟକୁ ରକ୍ଷା ଦେଇପାରୁଛନ୍ତି। ତେଣୁ ଇଏ ଯେଉଁ ପବିତ୍ର ବନ୍ଧନର ଯେଉଁ ଅଛି ଆମର ଇଏ ଯେଉଁ ପରମ୍ପରା, ସେ ପରମ୍ପରାକୁ ଆମେ ନିଭେଇବା ଏବଂ ତା ସହିତ ଗୋଟେ ସଂକଳ୍ପ ନେବା ଯେ ଆମେ ଗୋଟେ ସୁରକ୍ଷିତ ପରିବେଶ ସୃଷ୍ଟି କରିବା, ଯେଉଁଥିରେ କି ପୁରୁଷ ନାରୀ ସମସ୍ତେ ସମାନ ସୁବିଧା ପାଇବେ, ସମାନ ଅଧିକାର ପାଇବେ ଏବଂ ସମାନ ସୁରକ୍ଷିତ ଫିଲ୍ କରିବେ। ତେଣୁ ଆମେ ଆଶା କରୁଛୁ ଆମର ରାଜ୍ୟ ସରକାର ଏକଥା ପ୍ରତି ଧ୍ୟାନ ଦେବେ ଏବଂ ଅନେକ ଗୁଡ଼ିଏ ମହିଳା ହିତାଧିକାରୀ ପ୍ରୋଗ୍ରାମ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।
କିଏ ପଚାରୁଛନ୍ତି?
ଆଜି ରାକ୍ଷୀ ବାନ୍ଧିଲା ବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ହାତରୁ ରାକ୍ଷୀ ବାନ୍ଧୁଥିଲେ ଆଉ ଆପଣଙ୍କ ଚଳଚ୍ଚିତ୍ରର ଗୀତ ବାଜୁଥିଲା, ଆପଣ ବହୁତ ଉତ୍ସାହିତ ହେଉଥିଲେ, କଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏଇ ପବିତ୍ର ବନ୍ଧନ, ଏଇ ପରମ୍ପରା ରହିଆସିଛି ଆମର ଯୁଗ ଯୁଗ ଧରି। ଆଜି ଆମେ ବହୁତ ଖୁସି, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲୁ। ଆଉ ମୋର ଆଇକନିକ୍ ଗୀତ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଗୀତଟି ବାଜିଥାଏ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତ ଏଇ କଥାରେ ଆଉ ଗୀତରେ ବହୁତ କଥା ଅଛି। ଆମମାନଙ୍କ ପାଇଁ ଆଶୀର୍ବାଦ, ଆମମାନଙ୍କ ପାଇଁ ଭଲ ପାଇବା, ସୁରକ୍ଷା, ସବୁ ଜିନିଷର ସେ କାମନା କଲେ ଆଉ ଆମେମାନେ ବହୁତ ଗର୍ବିତ ଆଉ ଖୁସି।
ଗୋଟେ ବହୁତ ଭଲ ସୁଯୋଗ ମିଳିଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନର ଯଦି ଆମେ ସମସ୍ୟା ଉପରକୁ ଦେଖିବା, ଝିଅମାନଙ୍କର ଆକ୍ଚୁଆଲି ବହୁତ ଅସୁବିଧା ହେଉଛି, ସୁରକ୍ଷାକୁ ନେଇକି ବହୁତ ଅସୁବିଧା ରହିଛି। ଆଣ୍ଡ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି, ତ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଦେବା ସହିତ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ଆଉ ଆଶା କରୁଛୁ ଯେ ଆମ ଓଡ଼ିଶାରେ ସବୁବେଳେ ନାରୀମାନଙ୍କ ପାଇଁ ତ ଏତେ ଅସୁବିଧା ହେଇନାହିଁ ଯଦିଓ, କିନ୍ତୁ ଆଗକୁ ସୁରକ୍ଷା କେମିତି ବହୁତ ସୁନ୍ଦର ଭାବରେ କରିବେ। ଆଉ ବିଜେପି ସରକାର ନାରୀମାନଙ୍କ ପାଇଁ ବହୁତ ସବୁବେଳେ କରିଆସିଛି ଆଣ୍ଡ ଏଥର ବି ଆଶା ରହିବ ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ମହୋଦୟ ଯେମିତି ନାରୀମାନଙ୍କ ପାଇଁ ଭଲ ଭଲ ସ୍କିମ୍ସ ଆଣନ୍ତୁ ଆଉ ତାଙ୍କ ସୁରକ୍ଷା ପାଇଁ, ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ କିଛି କରିବେ।
କଣ ଉପହାର କଣ ଦେଲେ କି ମୁଖ୍ୟମନ୍ତ୍ରୀ? ଉପହାର କଣ ଦେଲେ?
ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଆଉ କ'ଣ ଦେବ?
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଣ ଦେଲେ ରାକ୍ଷୀ ବାନ୍ଧିଲା?
ମୁଖ୍ୟମନ୍ତ୍ରୀ ଆମ ପାଇଁ ଗୋଟେ ଆଶୀର୍ବାଦ ହେଇ ଆସିଛନ୍ତି ଆଣ୍ଡ ସେ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ସେଇଟା ବହୁତ ବଡ଼ ଜିନିଷ। ତାଙ୍କର କର୍ତ୍ତବ୍ୟ ଯେମିତି ସେବା କରିବା ଓଡ଼ିଶା ପାଇଁ, ସେ ଓଡ଼ିଶା ପାଇଁ ସେବା କରିବା ହେଉଛି ଆମର ସବୁଠୁ ବଡ଼।